ଜୟ ଜଗନ୍ନାଥ, ଜୟ ପଞ୍ଚସଖା ଏବଂ ଯେଉଁ ଚୌଦ୍ୱାର କଟକର ବିରାଟ ଗାଦି, ଯେଉଁ ଆଜି ଭୀମସେନ ଦାସ ମହାରାଜ ଥିଲେ, ଇଏ ହେଉଛି ତାଙ୍କର ବର୍ତ୍ତମାନ ସେ ମହାପୁରୁଷ ନାହାନ୍ତି ଏବଂ ତାଙ୍କର ଯେଉଁ ଶିଷ୍ୟ ଏ ଅଞ୍ଚଳର କେଶନ କୁମାର, କେଶନ ଚନ୍ଦ୍ର ଦାସ, ସେ ବର୍ତ୍ତମାନ ମଠର ହେଉଛନ୍ତି ମହନ୍ତ। ଏବଂ ଏ ମଠର ଯେଉଁ ଆଜି ଚାରୁବାଟିଆ ଆଗରୁ କହିସାରିଥିଲି ଯେ ବର୍ତ୍ତମାନ ମୋ ସାଙ୍ଗରେ ବର୍ତ୍ତମାନ କୁନା ବାବା ଅଛନ୍ତି ଏବଂ ଏ ରାଜ୍ୟର ସମସ୍ତ ଗ୍ରାମର ଏ ମୁଣ୍ଡମାଳା ଆଶ୍ରମର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ। ଏବଂ ଆଜି ଯେଉଁ ଜଗନ୍ନାଥ, ଆଜି ଏ ହେଉଛି ଅନନ୍ତ ବାସୁଦେବ ନାମରେ ପରିଚିତ ମଠ। କିନ୍ତୁ ଭୀମସେନ ଦାସ ମହାରାଜ, ଯାହାକି ଏଇ ଚାରୁବାଟିଆ ଆଉ ଚୌଦ୍ୱାର, ଇଏ ହେଉଛି ଯେଉଁ ପଞ୍ଚୁପାଣ୍ଡବମାନେ ଅଜ୍ଞାତ ବନବାସ କରିଥିଲେ, ଇଏ ହେଉଛି ସେଇ ସ୍ଥାନ। ତାକୁ ନା କହୁଥିଲେ ସେ ଇଏ ମଧ୍ୟ ଭୀମସେନ ବାବା ମଧ୍ୟ ଭୀମଙ୍କ ନାମରେ ବି ମଠଟାକୁ ଉତ୍ଥାନ ବି ଦୁଇ ପ୍ରକାର ଭାବ ଅଛି। ଗୋଟେ ପିଣ୍ଡ ମତ ଅଛି, ଗୋଟେ ବ୍ରହ୍ମାଣ୍ଡ ମତ ଅଛି, ଆଉ ଗୋଟେ ଲୌକିକ ମତ ଅଛି। ଗୋଟେ ଲୋକାଚାର, ଆଉ ଗୋଟେ କୁଳାଚାର, ଆଉ ଗୋଟେ ହେଉଛି ଆଧ୍ୟାତ୍ମିକ ବିଚାର। ଆଧ୍ୟାତ୍ମିକ ବିଚାରରେ ହେଉଛି ଅନନ୍ତ ବାସୁଦେବ ଠାକୁର ଇଏ ଉତ୍ତରାଧିକାରୀ। ତାର ପ୍ରତିଷ୍ଠାତା ହେଉଛନ୍ତି ଭୀମସେନ ଦାସ ମହାରାଜ, ଅନନ୍ତ ପୁରୁଷ, ଯିଏକି ସେ ନାହାନ୍ତି ବର୍ତ୍ତମାନ, ଯେ ଆଜି ଇଏ କେଶନ ଚନ୍ଦ୍ର ମହାରାଜ ଅଛନ୍ତି। ଆଜି ଯେଉଁ ରଥଯାତ୍ରା ଇଏ କେଉଁ ଅମଳରୁ ହିଁ ଆସୁଛି? ତ ରଥର ଗୋଟେ ଯେ ପରମ୍ପରା ଆମ ଓଡ଼ିଶାର ଇତିହାସ ଅଛି ଯେ ପୁରୀରେ ଯେମିତି ଛେରା ପହଁରା ହୁଏ, ଆମ ଓଡ଼ିଶାର ଇଏ ହେଉଛି ରଥଯାତ୍ରା। ଆଜିକାଲି ଓଡ଼ିଶାରେ ନୁହଁ, ପୁରପଲ୍ଲୀରେ ବି, ଦେଶ ବିଦେଶରେ ବି ବ୍ୟାପିଲାଣି ରଥଯାତ୍ରା। ଇଏ ବି ମାଳିକା ବର୍ଣ୍ଣିତ। ମାଳିକାରେ ମଧ୍ୟ ବଳରାମ ଦାସ ବି ରଚନା କରିଥିଲେ, ଯେତେବେଳେ ରଥକୁ ଯେତେବେଳେ ଯମୁନାଙ୍କ ଘରୁ ଯେତେବେଳେ ବାହାରିକି ଯାଇକି ରଥକୁ ଦର୍ଶନ କରିଲା ବେଳେ ବି ପଣ୍ଡାମାନେ ତାଙ୍କୁ ବାରଣ କରିଥିଲେ ଏବଂ ବିଭିନ୍ନ ପ୍ରକାର କଥା ବି କହିଥିଲେ। ସେ ଇତିହାସ ମଧ୍ୟ 1484 ମସିହା ଖ୍ରୀଷ୍ଟାବ୍ଦର କଥା ସିଏ ସେତେବେଳେ। ତାପରେ 15 ବର୍ଷ ତାଙ୍କର ଯେତେବେଳେ ସମୟ ଆସିଲା, ସେ ହିସାବରେ ସେତେବେଳେ ପଣ୍ଡାମାନେ ରଥକୁ ମନା କରିଥିଲେ, ଯାହାଫଳରେ ସେ ବାଙ୍କି ମୁହାଣରେ ବାଲି ରଥ ତିଆରି କରିକି ବି ଭଗବାନଙ୍କୁ ବାଲି ରଥକୁ ଟାଣି ନେଇଥିଲା ବଳରାମ ଦାସଙ୍କ କଥାରେ। ଆଜି ଯେଉଁ ଚାରୁବାଟିଆ, ଇଏ ହେଉଛି ଚାରିବାଟିଆ। ଚାରିବାଟି କହିଲେ 100 ଏକର ଜମି।
ଚାରିବାଟି କହିଲେ 100 ଏକର।
ତେଣୁ ଏଇ ଯେଉଁ ବିରାଟ ଗାଦି, ଏଇ ଅଜ୍ଞାନ ବନବାସ ପାଣ୍ଡବମାନେ କରିଥିଲେ ଏବଂ ଏଇ ଭୀମସେନ ନାମରେ ବି ମହାପୁରୁଷ ଯିଏ ଜନ୍ମ ନେଲେ, ଭୀମ ଏଇ ଜାଗାରେ ବି ରହିଥିଲେ। ଆଉ ବିରାଟ ରାଜାଙ୍କର ସିଏ ଗୋଟେ ରୋଷେଇର ଚାର୍ଜ ନେଇଥିଲେ। ଏ ଜାଗାରେ ମଧ୍ୟ ଏଇଟା ଯେଉଁ ପଡ଼ିଆ ଥିଲା, କୁନା ଭାଇନେ କହୁଥିଲେ, ଏ ପଡ଼ିଆ ଗୋଟେ ଅଗମ୍ୟ। ମୁଁ ବି ବହୁତ ବର୍ଷ, 35 ବର୍ଷ, 30 ବର୍ଷ ପୂର୍ବରୁ ବାଲ୍ୟ ବୟସରୁ ମଧ୍ୟ ଏପଟେ କଟକ ଜୋବରା ଭିତରେ ଦେଇକି, ସେଠି ବି ବ୍ରିଜ୍ ହେଇନଥିଲା, ଡଙ୍ଗାରେ ପାର ହେଇକି ବି ମୁଁ ବୁଲିଥିଲି ୟା ଭିତରେ। କିନ୍ତୁ ଏବେ ତ ଦିନକୁ ଦିନ, ବର୍ଷକୁ ବର୍ଷ ମଠ ଉନ୍ନତ ହେଉଛି, ଡେଭଲପମେଣ୍ଟ ହେଉଛି। ସରକାରଙ୍କର ଅନୁଦାନ ହେଉ, ଗ୍ରାମବାସୀଙ୍କର ଅନୁଦାନ ହେଉ, ଦାତା ବିଭକ୍ତା ଅଛନ୍ତି। କିନ୍ତୁ ମାଳିକା ବର୍ଣ୍ଣିତ ହେଉଛି, ଚୌଦ୍ୱାର ଆଗରୁ ଅଛି ଯେ ଏ ଜାଗାରେ ଭୀମ, ଅର୍ଜୁନ, ଯୁଧିଷ୍ଠିର, ନକୁଳ, ସହଦେବ ଏବଂ ଦ୍ରୌପଦୀ ଏ ସ୍ଥାନରେ ମଧ୍ୟ ଜନ୍ମ ହେବା ପାଇଁ ବି। କିନ୍ତୁ ଏ ଜାଗାରେ ହିଁ ଯୁଧିଷ୍ଠିରଙ୍କର ଜନ୍ମ ବୋଲି ମାଳିକାରେ ବର୍ଣ୍ଣିତ ଅଛି। କିନ୍ତୁ ଭୀମ ଗୋଟେ ଜାଗାରେ ଜନ୍ମ ନେବ, ଆଉ ନକୁଳ ଗୋଟେ ଜାଗାରେ ଜନ୍ମ ନେବ, ସହଦେବ ଗୋଟେ ଜାଗାରେ ଜନ୍ମ ନେବ। ଏମାନଙ୍କର ଅଲଗା ଅଲଗା ସ୍ଥାନ ଅଛି। ଯେମିତି କହିଲେ ଆମର ଭାରତବର୍ଷରେ କୁନା ବାବା କହିଲେ ଯେ ଓଡ଼ିଶାରେ ପରୀକ୍ଷା ହେବ ନା, ବ୍ରହ୍ମାଣ୍ଡ ସାରା ପରୀକ୍ଷା ହେବ। ସ୍ୱର୍ଗରେ ପରୀକ୍ଷା ହେବ, ମର୍ତ୍ତ୍ୟରେ ପରୀକ୍ଷା ହେବ, ପାତାଳରେ ପରୀକ୍ଷା ହେବ, ତଳାତଳ ରସାତଳରେ ଯେଉଁମାନେ 14 ବ୍ରହ୍ମାଣ୍ଡର ନାଗଠାରୁ ମନୁଷ୍ୟ ଲୋକ ଏବଂ କୀଟ ପତଙ୍ଗ ସରୀସୃପ ଠାରୁ ଯେତେ ପ୍ରକାର 14 ବ୍ରହ୍ମାଣ୍ଡରେ ଜୀବ ଅଛନ୍ତି, ସମସ୍ତେ ପରୀକ୍ଷା ଦେବେ। କିନ୍ତୁ ଆମ ଓଡ଼ିଶା ଠାରୁ ମଧ୍ୟ ଭାରତ ବର୍ଷରେ ବି ପରୀକ୍ଷା ହେବ, ବିଦେଶରେ ମଧ୍ୟ ହେବ। ଆମ ଯେତେ କଣ୍ଟ୍ରି ଅଛି, ଯେତେ ଦେଶ ଅଛି, ସବୁ ଜାଗାରେ ପରୀକ୍ଷା ହେବ। ଭକ୍ତ ଆମେ ଯଦି ଓଡ଼ିଶାରେ ଜନ୍ମ ନେଇଛେ, ସେମାନେ ବିଦେଶରେ ଜନ୍ମ ନେଇଛନ୍ତି। ଆମେ ଯଦି ଓଡ଼ିଶାରେ କିଛି ଭଗବାନଙ୍କୁ ଚିନ୍ତା କରୁଛେ, ସିଏ ମଧ୍ୟ ଅଯୋଧ୍ୟାରେ ରାମକୁ ଡାକୁଛନ୍ତି, ବୃନ୍ଦାବନରେ କୃଷ୍ଣକୁ ଡାକୁଛନ୍ତି, ହରିଦ୍ୱାରରେ ଶଙ୍କରକୁ ଡାକୁଛନ୍ତି ଏବଂ କାଶ୍ମୀରରେ ବୈଷ୍ଣବୀ ଦେବୀ ଡାକୁଛନ୍ତି। ଯେତେ ପ୍ରକାର ଦେବାଦେବୀ ଅଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ ଇଷ୍ଟ। ତେଣୁ ଏ ସ୍ଥାନରେ ଇଷ୍ଟ ହେଉଛନ୍ତି ଅନନ୍ତ ବାସୁଦେବ। ଏବଂ ଇଏ ହେଉଛି ଗଡ଼ଜାତ ଅଞ୍ଚଳ। ଏଇଠି ଗୋଟେ ମଧ୍ୟ ଦେବୀ ଅଛନ୍ତି, ଯେଉଁ ଦେବୀ ରାଜାମାନ ପୂଜା କରି ଏବଂ ଜୟଯାତ୍ରା କରୁଥିଲେ। କେମିତି କୌରବ ସେନାକୁ ପ୍ରତିହତ କରିବେ, ଏଇଠି ହିଁ ଗୋଟି ଚାଳନା ହେଉଥିଲା। ସେ ତାଙ୍କର ପଞ୍ଚୁ ପାଣ୍ଡବ ନିଜେ ତାଙ୍କୁ ଭଗବାନ କୃଷ୍ଣ କେମିତି ତୁମେ ଅସ୍ତ୍ର ଶସ୍ତ୍ର ଯୁଦ୍ଧ କେମିତି କରିବ ଏବଂ ତୁମେ କେମିତି ଅଜ୍ଞାତ ବନବାସ ବର୍ଷେ ରହିବ, ଆଉ ଇଏ ଦ୍ରୌପଦୀ କେମିତି ସୁରକ୍ଷାରେ ରହିବେ, ସବୁ ପ୍ରକାର ସିଏ ତାଙ୍କୁ ଏ ଚାରୁବାଟିଆ ଆଉ ଏଇ ଯେଉଁ ମୁଣ୍ଡମାଳ, କାହିଁକି ମୁଣ୍ଡମାଳ ଆଜି ହେଇଛି, ଏହାର ବି କିମ୍ବଦନ୍ତୀ ସେଇ ଦ୍ୱାପର ଯୁଗର କଥା। ଯିଏ ଯେମିତି ଆମେ ଏବେ ବି ଚାହୁଁଛେ, ଯଦି ଆମେ ଟେକ୍ନୋଲୋଜି ଯୁଗରେ ଆସିକି ପହଞ୍ଚି ଯାଇଛେ, ବିଜ୍ଞାନ ଯୁଗରେ ଆସିକି ପହଞ୍ଚି ଯାଇଛେ, ପୌରାଣିକ ଆମ ପାଖରେ ଅଛି। ପୌରାଣିକରୁ ବିଜ୍ଞାନ ତିଆରି ହେଉଛି, କିନ୍ତୁ ବିଜ୍ଞାନରୁ ପୌରାଣିକ ମଧ୍ୟ ତିଆରି ହେଉଛି। ବ୍ରହ୍ମାଣ୍ଡ କିଏ ଜଣେ ତିଆରି କରିଛି। ବ୍ରହ୍ମାଣ୍ଡକୁ ବର୍ତ୍ତମାନ କୌଣସି ବିଜ୍ଞାନ କେହି ତିଆରି କରୁନାହାନ୍ତି। କେହି କହିପାରିବେନି ଯେ ମୁଁ ଆକାଶଟାକୁ ତିଆରି କରିଛି, କେହି କହିପାରିବେନି ମୁଁ ସୂର୍ଯ୍ୟଟାକୁ ତିଆରି କରିଛି, କେହି କହିପାରିବେନି ମୁଁ ପାଣିକି ତିଆରି କରିଛି, କେହି କହିପାରିବେନି ଯେ ମୁଁ ବାୟୁକୁ ତିଆରି କରିଛି, କେହି କହିପାରିବେନି ମୁଁ ଅଗ୍ନିକି ତିଆରି କରିଛି। ଅଗ୍ନି ଆଗରୁ ପଞ୍ଚତତ୍ତ୍ୱ ତିଆରି ହେଇଛି, ଯେଉଁ ପଞ୍ଚତତ୍ତ୍ୱରେ ଏ ମଣିଷ ତିଆରି ଗଠନ ହେଇଛି। ଏଇଟା ସେମିତି ମୁଣ୍ଡମାଳ ଆଶ୍ରମ, ଯେ ଚାରୁବାଟରେ ଯେମିତି ଯୁଦ୍ଧ ହେଇଥିଲା, ଯେତେବେଳେ କୀଚକ ବାହୁବଳି ବିରାଟ ରାଜା ଥିଲେ, ଦ୍ରୌପଦୀଙ୍କ ଉପରେ ଯେଉଁ କୁନଜର ପଡ଼ିଥିଲା, ଏଇ ଜାଗାରେ ସେମିତି ମୁଣ୍ଡମାଳ ଗଢ଼ିଥିଲା। ଯାହାଫଳରେ ଦ୍ୱାପର ଯୁଗରୁ ଅଛି। ଏ ଜାଗା ହେଉଛି ଅଗମ୍ୟ ସ୍ଥାନ, କେହି ଗମନ କରିପାରିବେନି ଏଠିକି। ଯିଏ କୌରବମାନେ ଯେଉଁ ଦକ୍ଷିଣ, ଉତ୍ତର, ପଶ୍ଚିମ ଦଶ ଦିଗରୁ ଯଦି କିଏ ସୈନ୍ୟ ଆସିଲେ, ତାହେଲେ ଏଇଠି ସେମାନେ ହାରି ଯାଉଥିଲେ। ତାଙ୍କର ଯେଉଁ ଗୋଟି ଚାଳନା ହେଉଥିଲେ, ଆର ଚକ୍ର ବ୍ୟୂହକୁ କେହି ଭେଦ କରିପାରି ନଥିଲେ। ତେଣୁ ତାର ବିରାଟ ରାଜାଙ୍କର ଯେଉଁ ଚାରିଟା ଦ୍ୱାର ରଖିଥିଲେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦ୍ୱାର, ଇଏ ହେଉଛି ଚାରୁବାଟିଆ ଏବଂ ଚଉଦ୍ୱାର, ଚାରିବାଟିଆ ଏବଂ ମୁଣ୍ଡମାଳ ଆଶ୍ରମ। ଏ ମାଳିକାରେ ମଧ୍ୟ ଆଗରୁ ବି ଚଉଦ୍ୱାର କଥା ଅଛି। କିଏ କିଏ ମହାପୁରୁଷମାନେ ବି ଜନ୍ମ ନେବେ, ସେ ବି ଲେଖା ଅଛି ଏବଂ ପଞ୍ଚୁ ପାଣ୍ଡବମାନେ ବି କେଉଁଠି ଲୀଳା ଖେଳା କରିବେ, ତାଙ୍କର ବି ଲେଖା ଅଛି। ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଏମାନେ କେଉଁଠି ମଧ୍ୟ ଲୀଳା ଖେଳା କରିବେ, ତାଙ୍କର ମଧ୍ୟ ଅଛି। ଗାନ୍ଧାରୀ, ଧୃତରାଷ୍ଟ୍ର ସିଏ ମଧ୍ୟ କେଉଁଠି କଳି ଯୁଗରେ ଜନ୍ମ ନେବେ, ସିଏ ମଧ୍ୟ ଅଛି। ଦୁର୍ଯ୍ୟୋଧନ, ଦୁଶାସନ ଏମାନେ ମଧ୍ୟ ତାଙ୍କର କୁକର୍ମକୁ ବିନାଶ କରି ତାଙ୍କର ପୁଣି ସୁକର୍ମ ବାସୁଦେବକୁ ପ୍ରୀତି କରି ଯେଉଁ ବାସୁଦେବ ଆଶ୍ରମ ତାକୁ ମଧ୍ୟ ଧ୍ୟାନ କରି ସେମାନେ ମଧ୍ୟ ଆଉ ଥରେ ବି ଜନ୍ମ ନେବେ। କାହିଁକି ନା ପ୍ରତ୍ୟେକ ମଣିଷର 84ଟା ଜନ୍ମ ଅଛି। ଆଜି ଆମେ ଜୀବ ଜନ୍ମ ନେଇଛେ ମାନବ ରୂପରେ, କାଲି ଯଦି ଆମେ କୌଣସି ଅପକୃତି ହେବ, ଅପକର୍ମ କରିବା, ତାହେଲେ ପଶୁ ଜନ୍ମ ନେବା, ପତଙ୍ଗ ଜନ୍ମ ନେବା, କୀଟ ଜନ୍ମ ନେବା, ତରୁ ତୃଣ ଯେକୌଣସି। ବେଲବୃକ୍ଷଟା କେଉଁଥିରେ ହେଇଛି ଦେଖନ୍ତୁ, ବେଲବୃକ୍ଷଟା ଅଛି, ଅନେକ ଇତିହାସ ବୃକ୍ଷରୁ ତିଆରି ହେଇଛି, କିନ୍ତୁ ପାର୍ବତୀଙ୍କ ଅଙ୍ଗରୁ ତିଆରି ହେଇଛି ବେଲବୃକ୍ଷଟା। ଆମେ ତାକୁ ଶିବ ପୁରାଣ ପଢ଼ିଲେ ବି ଆମେ ଜାଣିଯିବା ବେଲବୃକ୍ଷଟା କେଉଁଠୁ ତିଆରି ହେଇଛି। ଆମେ ବେଲବୃକ୍ଷ ଉପରେ ବର୍ତ୍ତମାନ ଶଙ୍କରଙ୍କ ସ୍ଥାନରେ ଆମେ ଛିଡ଼ା ହେଇଛି, କିନ୍ତୁ ଅନନ୍ତ ବାସୁଦେବ ସେପଟେ ହେଉଛନ୍ତି ହରି, ଏପଟେ ହେଉଛନ୍ତି ହର, ଆମେ ମଝିରେ ଅଛେ। ତ ଏଇ ଯେଉଁ ମାଳିକା ଦିଗନ୍ତ, ବିଭିନ୍ନ ପ୍ରକାର ମତ ସାଧୁ ସନ୍ନ୍ୟାସୀ ବିଭିନ୍ନ ପ୍ରକାର କହୁଛନ୍ତି। ମୁଁ ତ କେବେ ତାକୁ କେତେବେଳେ ଯେତେବେଳେ ପଚାରିଲେ ମୁଁ ମୋର ଅଲଗା ମତ ଦେଉଛି। କ'ଣ ଦେଉଛି? ମ୍ଲେଚ୍ଛ। ମ୍ଲେଚ୍ଛ କହିଲେ ଆମେ ନିଜେ ହିଁ ମ୍ଲେଚ୍ଛ। ଆମର 6ଟା ପ୍ରକୃତି ଅଛି, ଆମ 25ଟା ପ୍ରକୃତି ଅଛି, ଆମର ଷଡ଼ ଶତ୍ରୁ ଅଛନ୍ତି, ଷଡ଼ ଐରି ଅଛନ୍ତି, ରିପୁ ଅଛନ୍ତି, ଆମ ଦେହରେ 10ଟା ଇନ୍ଦ୍ରିୟ ଅଛି, ଆହୁରି ଅଧିକା ଇନ୍ଦ୍ରିୟ ଅଛି, ଆମର 72 772 ନାଡ଼ି ଅଛି, ଆମର ମସ୍ତିଷ୍କ ଅଛି, ସବୁ ବିଭିନ୍ନ ପ୍ରକାର ଶିରା ପ୍ରଶିରା। ଏ ସଂସାର ଆମର 5 ମନ 25 ପ୍ରକୃତି ବି ଏ ଦେହ ଭିତରେ ଅଛି। ଆମେ ଯଦି ମନକୁ ଯଦି ଅମନ କୁମନ ବିମନ ସୁମନ, ଆମେ ଯଦି ମନକୁ କଣ୍ଟ୍ରୋଲ କରିବା, ଯଦି ସୁମନ, ସୁମନାରେ ମହାପୁରୁଷ ଲେଖିଛନ୍ତି, ସୁମନାରେ ମୋବଲ କର, ସୁସଙ୍ଗେ ସୁପଥେ ଯା, ଅଗାଧ ଜଳ ନ ପାଇ ସ୍ଥଳ ହରିନାମ ମୁଖେ ଗା। ଜୀବନରେ ଯଦି କିଛି ପାଇଲନି, ତାହେଲେ ହରିନାମ ହିଁ ଜପ କର ଏ ସଂସାରରୁ ତରିବା ପାଇଁ। ଯଦି ଆମେ କିଛି ଆଉ ନ ପାଇଲେ, ଅଗାଧ ସ୍ଥଳ ନ ପାଇ, ଅଗାଧ ଜଳ ନ ପାଇ ସ୍ଥଳ ହରିନାମ ମୁଖେ ଗା। ସୁମନାରେ ମୋ ବୋଲ କର ସୁସଙ୍ଗେ ସୁପଥେ ଯା। ଆମେ ସୁସଙ୍ଗ କରିବା, ଆମେ ସୁପଥ ଦେଖିବା। ଆମର ଏଇଟା ରାସ୍ତା ତିଆରି ହେଇଛି, ଗୋଟେ ଭଲ ବାଟ। ଆଉ ଟିକେ ଯଦି ଏ ଗଳିକି ପଳେଇବା, ଏଇଟା ଖରାପ ରାସ୍ତା। ଆମେ ଏଇ ସିଧା ରାସ୍ତାରେ ଗଲେ ଆମକୁ 10 ଜଣ ଲୋକ ଦେଖିବେ, କିନ୍ତୁ ଆମେ ଯଦି ବନସ୍ତ ଭିତରକୁ ଗଲେ ଆମକୁ କେହି ଦେଖିବେନି। ଆମେ ସେଇଟା କ'ଣ କରୁଛେ ଆମେ ବି ଜାଣିପାରିବାନି। ସେମିତି ଏଇଟା ହେଉଥିଲା ଗୋଟେ ମନ୍ତ୍ରଣା କକ୍ଷ। ତେଣୁ ଭୀମସେନ ନାମରେ ବି ମଠ ଉଦିତ ଏବଂ ମୁଣ୍ଡମାଳ। ଏଇଠି ମହାଭାରତ ଯୁଦ୍ଧରେ ଯେଉଁ ମୁଣ୍ଡମାଳ ଗଡ଼ିଥିଲା, ଆ ନାମ ହିଁ ମୁଣ୍ଡମାଳ ଆଶ୍ରମ।